ସୁକନ୍ୟା ଡିପୋଜିଟ୍ ପାଇଁ ମସିନ୍ରେ ଆପଣଙ୍କୁ ଫାଷ୍ଟ ଏମିତି ଫର୍ମଟେ, ପୋଷ୍ଟ ଅଫିସ୍ ସେଭିଂ ବ୍ୟାଙ୍କ ଫର୍ମରେ ଆପଣଙ୍କୁ ପୋଷ୍ଟ ଅଫିସ୍ ନାଁଟା ଲେଖିବାକୁ ପଡ଼ିବ। ତାପରେ ଏସ୍ଏସ୍ସିରେ କ୍ଲିକ୍ କରିବେ। ଯେମିତିକି ଆମେ ଏସ୍ଏସ୍ସିରେ କ୍ଲିକ୍ କରାଗଲା, ଆପଣଙ୍କର ଆକାଉଣ୍ଟ ନମ୍ବର ଯେଉଁଟା, ଆପଣଙ୍କର ଆକାଉଣ୍ଟ ନମ୍ବର ଏସ୍ଏସ୍ ସୁକନ୍ୟାର, ସେ ଆକାଉଣ୍ଟ ନମ୍ବରଟା ଦେବେ, ସେଭିଂର ଦେବେନି। ଆପଣଙ୍କର ଡେଟ୍ ଅଫ୍ ଡିପୋଜିଟ୍, ଆପଣ ଯେଉଁ ଡେଟ୍ରେ ଡିପୋଜିଟ୍ କରୁଛନ୍ତି ସେଇ ଡିପୋଜିଟ୍ ଦେବେ। ଡିପୋଜିଟର, ଯିଏ ଡିପୋଜିଟ୍ କରିବା ପାଇଁ ଆସିଥିବେ, ତାଙ୍କର ଫୁଲ୍ ନେମ୍ ଦେବେ। ଆପଣ ଯେଉଁ ଡେଟ୍ ଡିପୋଜିଟ୍ କରୁଛନ୍ତି, ସେଇଟା ତଳେ ମଧ୍ୟ ଡେଟ୍ ଲେଖା ହେଇଛି, ସେଇଠି ଦେବେ। ଆପଣ ରୁପିଜ୍, ଆପଣ କେତେ ଟଙ୍କା ଡିପୋଜିଟ୍ କରୁଛନ୍ତି, 1000, ତ 1000 ଆପଣ ୱାର୍ଡ଼ରେ ଲେଖିବାକୁ ପଡ଼ିବ। ତ ଆପଣଙ୍କର ସଂଖ୍ୟାରେ ମଧ୍ୟ 1000 ଲେଖିଦେବେ। ତାପରେ ଏଠି ତଳେ ଆମେ ପୋଷ୍ଟ ଅଫିସର ଷ୍ଟାମ୍ପ ମଧ୍ୟ ଦେବା ଆଉ ପୋଷ୍ଟ ମାଷ୍ଟର ଯିଏ ଥିବେ ତାଙ୍କର ସିଗ୍ନେଚର୍ ମଧ୍ୟ ଏଠି ଲାଗିବ। ତ ଆମେ CBS ଦେଖନ୍ତୁ, CBS core banking service, ସେଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଆମକୁ ଏଇଠି ଡିପୋଜିଟ୍ର ଟୋଟାଲ୍ ପ୍ରୋସେସଟା ମୁଁ ଆପଣଙ୍କୁ କହୁଛି। ତ ଏଠି ଆପଣ କେମିତି ଡିପୋଜିଟ୍ କରିବେ ଅନଲାଇନ୍ ଥ୍ରୁ ଆଉ ଏହାର ପ୍ରିଣ୍ଟ ଆଉଟ୍ ମଧ୍ୟ ଆପଣ କେମିତି ବାହାର କରିବେ। ତ ଆପଣ ସିବିଏସ୍ରେ କ୍ଲିକ୍ କଲା ପରେ କିଛି ସମୟ ପରେ ଆପଣଙ୍କୁ କ୍ୟାସ୍ ଅଫ୍ ଡିପୋଜିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ କ୍ୟାସ୍ ଅଫ୍ ଡିପୋଜିଟ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବରଟା ଆପଣ ଫର୍ମରେ ଭରିଛନ୍ତି, ସେଇ ଆକାଉଣ୍ଟ ନମ୍ବରକୁ ଏଠି ମଧ୍ୟ ଆପଣଙ୍କୁ ଦେବେ। ଏହାପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣ କିଛି ସେ ଡାଟା ସର୍ଭ କରିବ। ତାପରେ ଆପଣଙ୍କର କେତେ ଟଙ୍କା ବାଲାନ୍ସ ଅଛି, ସେଇ ଡିଟେଲଟା ଆସିବ ଭାରି। ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ନେମ୍ ଅଫ୍ ଡିପୋଜିଟ୍, ଯାହା ନାଁରେ ଆକାଉଣ୍ଟ ଅଛି ତା ନାଁ ଆସିଲା, ଆଉ କେତେ ଟଙ୍କା ସେଭିଂ ବ୍ୟାଙ୍କରେ ଅଛି ବାଲାନ୍ସ, ତ ସେତିକି ଆସିଲା। ଆମେ କେତେ ଡିପୋଜିଟ୍ କରିବା? ତ 1000 ଆମକୁ ଡିପୋଜିଟ୍ କରିବାର ଅଛି, ତ ଆମେ 1000 ୟେସ୍ରେ କ୍ଲିକ୍ କରିବା। ୟେସ୍ରେ କ୍ଲିକ୍ କଲା ପରେ ଆମର ଭାଲିଡେଟିଂ ଅଫ୍ ସର୍ଭିଂ, ସେ ଡାଟା ସର୍ଭିଂ କରିବ। ଏହାପରେ ଆମର ଡିପୋଜିଟ୍ ଅଟୋମେଟିକାଲି ହେଇଗଲା, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଗଲା। ତ ଆମର ଏଠି ଟ୍ରାଞ୍ଜାକ୍ସନ୍ ID ଗୋଟେ ମଧ୍ୟ ଆସିଛି। ତ ସେଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ଆମର ସେଇ ଫର୍ମରେ ଉପରେ ଯେତିକି ଟ୍ରାଞ୍ଜାକ୍ସନ୍ ID ଯେଉଁଟା ଆସିଲା, ସେଇଟାକୁ ଉପରେ ଆମେ ଲେଖିଦେବା, ଯେହେତୁ କି ସେଇଟା ଆମର ଉପରକୁ ଯିବ। ତ ଏଠି ଆମେ SSC transaction ID ହେଇଗଲା। ତ ଭିଡ଼ିଓଟି ଭଲ ଲାଗିଲା ସେୟାର।